75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଜଗତସିଂହପୁର ପବ୍ଲିକ ସ୍କୁଲ ଅଷ୍ଟମ ଶ୍ରେଣୀ ଛାତ୍ରୀ ଆଦ୍ୟାଶ୍ୟା ଦ୍ୱିବେଦୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କୋଭିଡ କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହକୁ ତାଙ୍କୁ ଡକା ନଯାଇ ତାଙ୍କର ପ୍ରମାଣପତ୍ର ଏବଂ ପୁରସ୍କାର ସ୍କୁଲ ମାଧ୍ୟମରେ ସ୍କୁଲରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ସ୍କୁଲ ଅଧ୍ୟକ୍ଷା ରାଜଶ୍ରୀ ରାୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଆଦ୍ୟାଶ୍ୟା ଦ୍ୱିବେଦୀ ଶିକ୍ଷକ ସରୋଜ କୁମାର ଦ୍ୱିବେଦୀ ଏବଂ ଅର୍ଚ୍ଚନା ଦ୍ୱିବେଦୀଙ୍କର ଏକମାତ୍ର କନ୍ୟା ଅଟନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।